ନମସ୍କାର, ଏନ୍ ଏସ୍ ଷ୍ଟଡି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ପରୀକ୍ଷା ଉପଯୋଗୀ ଏକ ସୁନ୍ଦର ଓଡ଼ିଆ ରଚନାଟିଏ, ବର୍ଷା ଋତୁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଉପକ୍ରମ। ବର୍ଷକ 12 ମାସ ଓ 6 ଋତୁ, ସେଥିମଧ୍ୟରୁ ବର୍ଷା ଋତୁ ଅନ୍ୟତମ। ଆଷାଢ଼ ଓ ଶ୍ରାବଣ ମାସରେ ପ୍ରଚୁର ପରିମାଣରେ ବର୍ଷା ହୋଇଥାଏ। ତେଣୁ ଏହି ଦୁଇ ମାସକୁ ବର୍ଷା ଋତୁ କୁହାଯାଏ। ଭକ୍ତକବି ମଧୁସୂଦନଙ୍କ ଭାଷାରେ, ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରଷଇ ଘନ ଘନ। ବର୍ଷା ଋତୁର କାରଣ। ଗ୍ରୀଷ୍ମ ଋତୁର ପ୍ରଚଣ୍ଡ ଖରାରେ କୂଅ, ପୋଖରୀ, ନଈ, ନାଳ ଆଦି ଶୁଖିଯାଏ। ସେହି ପାଣି ବାଷ୍ପ ଆକାରରେ ଆକାଶକୁ ଚାଲିଯାଏ ଏବଂ ସେହି ବାଷ୍ପଗୁଡ଼ିକ ଏକାଠି ହୋଇ ମେଘ ସୃଷ୍ଟି କରନ୍ତି। ବର୍ଣ୍ଣନା। ଆକାଶରୁ ଘନ ଘନ ବର୍ଷାପାତ ସହ ବର୍ଷା ଋତୁ ପୃଥିବୀକୁ ଆଗମନ କରିଥାଏ। ଅବିରତ ବର୍ଷାପାତରେ ପୋଖରୀ, ଗାଡ଼ିଆ, ନଈ, ନାଳ ଆଦି ପାଣିରେ ପରିପୂର୍ଣ୍ଣ ହୋଇଯାଏ। ଗ୍ରୀଷ୍ମ ଋତୁରେ ଶୁଖି ଯାଇଥିବା ତରୁଲତା ସବୁଜ ପତ୍ରରେ ଭରିଯାଏ। ଗାଁ ଦାଣ୍ଡରେ ପାଣିର ସୁଅ ଛୁଟେ। ଆକାଶର କଳାହାଣ୍ଡିଆ ମେଘ ଭିତରେ ବିଜୁଳିର ଚମକ ସହ ଘଡ଼ଘଡ଼ିର ନାଦ ପ୍ରାଣରେ ଚମକ ସୃଷ୍ଟି କରେ। ପ୍ରାଣୀ, ଉଦ୍ଭିଦ, କୀଟପତଙ୍ଗ ସଭିଏଁ ଏହି ଋତୁକୁ ସ୍ୱାଗତ କରନ୍ତି। ଆକାଶରେ ମେଘମାଳା ଦେଖି ମୟୂର ନାଚ କରନ୍ତି। ଅପକାରିତା। ବର୍ଷା ଋତୁରେ ଗାଁ ଗହଳି, ବାଟଘାଟ କାଦୁଅରେ ଭରିଯାଏ। ବର୍ଷା ହେତୁ ଲୋକମାନେ ଦୂର ସ୍ଥାନକୁ ଯାଇପାରନ୍ତି ନାହିଁ। ତେଣୁ ବାଣିଜ୍ୟ ବ୍ୟବସାୟ ବହୁତ ପରିମାଣରେ କମିଯାଏ। ଏହି ଋତୁରେ ଅଧିକ ବର୍ଷା ହେବା କାରଣରୁ ନଦୀରେ ବନ୍ୟା ଆସେ। ବନ୍ୟାରେ କେତେକ ଚାଷ ଜମିରୁ ଫସଲ ଧୋଇ ହୋଇଯାଏ। କେତେ ଲୋକଙ୍କ ଘରଦ୍ୱାର ଭାସିଯାଏ। ବନ୍ୟା ବିଭୀଷିକା ପ୍ରାଣରେ ଭୟ ସଞ୍ଚାର କରେ। ଏହି ଋତୁରେ ମଶା ଓ ମାଛିଙ୍କର ସଂଖ୍ୟା ବୃଦ୍ଧି ପାଏ। ଫଳରେ ମ୍ୟାଲେରିଆ, ହଇଜା ଆଦି ରୋଗ ହୋଇଥାଏ। ବିଜୁଳି ମାରିବା ହେତୁ ଲୋକ ଓ ପଶୁପକ୍ଷୀ ପ୍ରାଣ ହରାଇଥାନ୍ତି। ଉପକାରିତା। ବର୍ଷା ଋତୁରେ ଗରମର ପ୍ରଭାବ କମିଯାଏ। ପାଣିର ଅଭାବ ରହେ ନାହିଁ। ଚାଷୀ ଭାଇ କାମ ଆରମ୍ଭ କରନ୍ତି। ସବୁଆଡ଼େ ସବୁଜିମାରେ ଭରିଯାଏ। ଏଣୁ ଗାଈ ଗୋରୁମାନେ ପ୍ରଚୁର ଘାସ ଖାଇବାକୁ ପାଆନ୍ତି। ଜହ୍ନି, ଭେଣ୍ଡି, କାକୁଡ଼ି, କଖାରୁ, ଲାଉ, ଛଚିନ୍ଦ୍ରା ଓ ନାନା ପ୍ରକାରର ଶାଗ ଏହି ଋତୁରେ ଉତ୍ପନ୍ନ ହୁଏ। ପର୍ବପର୍ବାଣୀ। ଏହି ଋତୁରେ ରଥଯାତ୍ରା, ରାକ୍ଷୀ ପୂର୍ଣ୍ଣିମା, ଝୁଲଣ ଯାତ୍ରା, ଜନ୍ମାଷ୍ଟମୀ, ଚିତାଲାଗି ଅମାବାସ୍ୟା, ଗଣେଶ ପୂଜା ଆଦି ପର୍ବପର୍ବାଣୀ ପାଳନ କରାଯାଏ। ଏହିସବୁ ପର୍ବପର୍ବାଣୀ ପାଳନ କରି ଲୋକମାନେ ଖୁବ୍ ଆନନ୍ଦ ଓ ଉଲ୍ଲାସରେ ସମୟ ଅତିବାହିତ କରିଥାନ୍ତି। ଉପସଂହାର। ଜଳ ହିଁ ଜୀବନ। ଏହା ବିନା ଜୀବନ ଧାରଣ ଅସମ୍ଭବ। କବିବର ରାଧାନାଥ ରାୟଙ୍କ ଭାଷାରେ, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଅର୍ଥାତ୍ ଜଳର ପରିମାଣ ଅଧିକ ବା କମ୍ ହେଲେ ଏ ସୃଷ୍ଟି ତିଷ୍ଠି ରହିପାରିବ ନାହିଁ। ଆଶା କରୁଛି ଏହି ସୁନ୍ଦର ସଂକ୍ଷିପ୍ତ ଓଡ଼ିଆ ରଚନାଟିଏ ଆପଣମାନଙ୍କୁ ପସନ୍ଦ ଆସିଥିବ। ତେବେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ସେୟାର କରିନେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।